ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଲିଟିକାଲ ସାଇନ୍ସ ପଢ଼ୁଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଯେ foreign policy and India's relation with its neighbouring country. ତାପରେ ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଆଜି ପଢ଼ିବା ୟୁନାଇଟେଡ୍ ନେସନ୍ସ ବା ମିଳିତ ଜାତିସଂଘ। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ କ'ଣ ତାକୁ ଜାଣିବା ପୂର୍ବରୁ ପ୍ରଥମେ ଲିଗ୍ ଅଫ୍ ନେସନ୍ ବିଷୟରେ ଜାଣିବା। କାହିଁକି ନା ୟୁନାଇଟେଡ୍ ନେସନ୍ର ବାପା ହେଉଛି ଲିଗ୍ ଅଫ୍ ନେସନ୍। ଆକ୍ଚୁଆଲି ବାପା କାହିଁକି କହିଲି ନା ଲିଗ୍ ଅଫ୍ ନେସନ୍ ଆଗ ଫର୍ମେସନ୍ ହେଇଥିଲା, ତାପରେ ୟୁନାଇଟେଡ୍ ନେସନ୍ ହେଇଛି ଏବଂ ଦୁଇ ଜଣଙ୍କର ସାରା ଉଦ୍ଦେଶ୍ୟ ସମାନ ଥିଲା। ଅର୍ଥାତ୍ ଯଦି ଲିଗ୍ ଅଫ୍ ନେସନ୍ କାର୍ଯ୍ୟକାରୀ ହେଇଥାନ୍ତା, ତାହେଲେ ୟୁନାଇଟେଡ୍ ନେସନ୍ ବନିବାର କୌଣସି ଆବଶ୍ୟକତା ନଥାନ୍ତା। କିନ୍ତୁ ଲିଗ୍ ଅଫ୍ ନେସନ୍ ଫେଲୁଅର୍ ହେଇଗଲା। ପ୍ରଥମେ ଜାଣିବା ଲିଗ୍ ଅଫ୍ ନେସନ୍ କ'ଣ ନା ଏଇ ଲିଗ୍ ଅଫ୍ ନେସନ୍ ବନା ହେଇଥିଲା କେବେ ନା 1920ରେ, 10 ଜାନୁଆରୀ 1920ରେ ଏଷ୍ଟାବ୍ଲିଶ ହେଇଥିଲା। କାହିଁକି କରାହେଇଥିଲା ନା ଯେତେବେଳେ ଆମର ୱାର୍ଲଡ ୱାର୍ ଚାଲିଥିଲା, ଫାଷ୍ଟ ୱାର୍ଲଡ ୱାର୍ 1914ରୁ 18 ହେଇଥିଲା ଫାଷ୍ଟ ୱାର୍ଲଡ ୱାର୍। ଏବଂ ତାପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ କରାଗଲା ନା ଗୋଟିଏ ଅର୍ଗାନାଇଜେସନ୍ ଗଠନ କରାଗଲା। ତାକୁ ଆମେ ଲିଗ୍ ଅଫ୍ ନେସନ୍ ବୋଲି କହୁଛୁ। ଇଏ ପିସ୍ ପାଇଁ କରାହେଇଥିଲା ଏବଂ ସେଥିରେ 37ଟା କଣ୍ଟ୍ରି ଜଏନ୍ ହେଇଥିଲେ। ତାହେଲେ ୟାର କାମ କ'ଣ ନା ଗ୍ଲୋବାଲ ପିସ୍, ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ୟାର ଏମ୍ ଥିଲା। ଓକେ, ତାପରେ ଦେଖିବା, but could not function more than 20 years. 20 ବର୍ଷରୁ ଅଧିକ ଇଏ ଚାଲିପାରିଲା ନାହିଁ। ଏବଂ 20 ବର୍ଷ ପରେ ପୁଣି କ'ଣ ହେଲା ନା 1939ରେ ପୁଣି କ'ଣ ହେଇଥିଲା? ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା। ଓକେ, ତାହେଲେ ଏଇ ସେକେଣ୍ଡ ୱାର୍ଲଡ ୱାର୍ ପରେ ପୁଣି ଯେହେତୁ ଲିଗ୍ ଅଫ୍ ନେସନ୍ ଫେଲୁଅର୍ ହେଇଗଲା, ତାପରେ ସେକେଣ୍ଡ ୱାର୍ଲଡ ୱାର୍ ପରେ ୟୁନାଇଟେଡ୍ ନେସନ୍ ଗଠନ କରାଗଲା। ତାହେଲେ ଲିଗ୍ ଅଫ୍ ନେସନ୍ର ସକ୍ସେସର ହେଉଛି ୟୁନାଇଟେଡ୍ ନେସନ୍। ଏବଂ ୟୁନାଇଟେଡ୍ ନେସନ୍ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଦେଖିବା ପୂର୍ବରୁ ଜାଣିବା ଏଇ ୟୁନାଇଟେଡ୍ ନେସନ୍ର ନାମକରଣ କିଏ କରିଥିଲେ। Coined by President of USA. ୟୁଏସ୍ଏର president Franklin Roosevelt ୟାର ନାଁ ଦେଇଥିଲେ ୟୁନାଇଟେଡ୍ ନେସନ୍ ବୋଲି। ଓକେ, ଏବଂ ପ୍ରଥମେ ସେ କେବେ ଏଇ ନାଁଟି ଦେଇଥିଲେ? 1 ଜାନୁଆରୀ 1942ରେ। ଏବଂ ୟୁନାଇଟେଡ୍ ନେସନ୍କୁ ଏଷ୍ଟାବ୍ଲିଶ କରାଗଲା 24 ଅକ୍ଟୋବର 1945। ମନେ ରଖିବେ, very very important, 24 October 1945ରେ United Nation ଗଠନ କରାଗଲା ଏବଂ ୟାକୁ ଆମେ ୟୁଏନ୍ ଡେ ବୋଲି ମଧ୍ୟ ସେଲିବ୍ରେଟ୍ କରିଥାଉ 24 ଅକ୍ଟୋବରକୁ। ପ୍ରତିବର୍ଷ 24 ଅକ୍ଟୋବରରେ ଆମେ ୟୁନାଇଟେଡ୍ ନେସନ୍ ଡେ ପାଳନ କରୁ। ଓକେ, ତାପରେ ଦେଖିବା 26 ଜାନୁଆରୀ 1945ରେ କ'ଣ ହେଇଥିଲା ନା ଚାର୍ଟର ସାଇନ୍ କରାଯାଇଥିଲା 50ଟା ନେସନ୍ ଦ୍ୱାରା। ମାନେ ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେଇନଥିଲା, ତା ପୂର୍ବରୁ 26 ଜାନୁଆରୀ 1945ରେ ପ୍ରଥମେ କ'ଣ କରାଗଲା ନା ସେଇଟା ବନିବା ପାଇଁ ସାଇନ୍ କରାହେଇଥିଲା 50ଟା କଣ୍ଟ୍ରି ଦ୍ୱାରା। ଏବଂ ଏଇଠି ମନେ ରଖିବେ, କୋଶ୍ଚିନ୍ରେ ଆସେ ଯେ 51 ନେସନ୍ ହେଉଛି ପୋଲାଣ୍ଡ। 51 ନମ୍ବରରେ ପୋଲାଣ୍ଡ ଯୋଗ ଦେଇଥିଲା। ଓକେ, ତାହେଲେ ଆଉ ଥରେ ୱାନ୍ ମାନେ ଟିକେ ଡିସ୍କସନ୍ କରିଦେବା। କ'ଣ କହିଲି ନା ୟୁନାଇଟେଡ୍ ନେସନ୍ ପୂର୍ବରୁ ଆମେ ଲିଗ୍ ଅଫ୍ ନେସନ୍ ବିଷୟରେ ଜାଣିବା ଉଚିତ। League of Nation World War One ପରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ କେବେ ହେଇଥିଲା? 10 ଜାନୁଆରୀ 1920ରେ ହେଇଥିଲା। କ'ଣ ପାଇଁ ହେଇଥିଲା? For global piece. କିନ୍ତୁ ଇଏ 20 ବର୍ଷରୁ ଅଧିକ ଚାଲିପାରିଲା ନାହିଁ। ତାପରେ ସେକେଣ୍ଡ ୱାର୍ଲଡ ୱାର୍ ହେଲା ଏବଂ ସେକେଣ୍ଡ ୱାର୍ଲଡ ୱାର୍ ପରେ ଯେଉଁ ଗ୍ଲୋବାଲ ପିସ୍ ପାଇଁ ଯାହାକୁ ଗଠନ କରାଗଲା, ତା ନାଁ ହେଲା ୟୁନାଇଟେଡ୍ ନେସନ୍। ଆଉ ଲିଗ୍ ଅଫ୍ ନେସନ୍ ନ ରଖିକି ତା ନାଁ ୟୁନାଇଟେଡ୍ ନେସନ୍ କଲେ। ଏବଂ ଏଇ ୟୁନାଇଟେଡ୍ ନେସନ୍ସର ନାମକରଣ କରିଥିଲେ ଫ୍ରାଙ୍କଲିନ୍ ରୁଜଭେଲ୍ଟ। କେବେ ନା 1 ଜାନୁଆରୀ 1942ରେ ଏଷ୍ଟାବ୍ଲିଶ ହେଇଥିଲା। ୟୁନାଇଟେଡ୍ ନେସନ୍ର ଏଷ୍ଟାବ୍ଲିଶ ହେଇଥିଲା 24 October 1945, ଯାହାକୁ କି ଆମେ ୟୁନାଇଟେଡ୍ ନେସନ୍ ଡେ ଭାବରେ ସେଲିବ୍ରେଟ୍ କରୁ। ଓକେ, ପ୍ରଥମେ 50ଟା ନେସନ୍ ସେଥିରେ ସାଇନ୍ କରିଥିଲେ। 51 ନମ୍ବର କଣ୍ଟ୍ରି ହେଉଛି ପୋଲାଣ୍ଡ। ତାପରେ ୟୁନାଇଟେଡ୍ ନେସନ୍ ବନିଗଲା। ଓକେ, ଏବେ ୟୁନାଇଟେଡ୍ ନେସନ୍ର ଗଠନ ହେଲା। ତାପରେ ଦେଖିବା ଆଉ କ'ଣ କ'ଣ ତା ଭିତରେ ଅଛି ନା ସେତେବେଳେ ଯଦିଓ 50 ମେମ୍ବର ଥିଲେ, 51 ନମ୍ବର ମେମ୍ବର ପୋଲାଣ୍ଡ ଜଏନ୍ ହେଇଥିଲା, କିନ୍ତୁ ପ୍ରେଜେଣ୍ଟଲି ଏବେ କେତେ ମେମ୍ବର ଅଛନ୍ତି? କୋଶ୍ଚେନରେ ଆସିବ ନା 193 ମେମ୍ବର କଣ୍ଟ୍ରି ଏବେ ଅଛନ୍ତି ୟୁନାଇଟେଡ୍ ନେସନରେ। ଓକେ, ଆଉ ସବୁ ଯାକ ଇମ୍ପୋର୍ଟାଣ୍ଟ। ମୁଁ ଅଲରେଡ଼ି ଏଇଠି ଆପଣଙ୍କର ନୋଟ୍ ଭଳିଆ ବନେଇ ଦେଇଛି। ଓକେ, ତ ଏଇଠୁ ଆପଣ ବୁଝିଲା ପରେ ନୋଟ୍ ବନେଇ ନେବେ। ଆଉ ଯଦି ଆପଣ ୟାର PDF ଚାହୁଁଥାନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତା ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ମିଳିଯିବ। ଦେଖନ୍ତୁ, ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ନ୍ୟୁୟର୍କ। ଇଏ ବି ଗୋଟେ କ୍ୱେଶ୍ଚେନ୍ ଆସେ ଯେ ୟୁନାଇଟେଡ୍ ନେସନର ହେଡ଼କ୍ୱାର୍ଟର କେଉଁଠି। ଆଉ ଏଇ ଯେଉଁ 193ଟା କଣ୍ଟ୍ରି ଜଏନ୍ ହେଇଛନ୍ତି, ସେଇ 193 ନମ୍ବର କଣ୍ଟ୍ରିଟା ହେଉଛି ଲାଷ୍ଟ ଯିଏ ଜଏନ୍ ହେଇଛି ସିଏ ସାଉଥ ସୁଦାନ, ଯେଉଁଟାକି ଆଫ୍ରିକାରେ ଅଛି। କେବେ ଜଏନ୍ ହେଇଛି ନା 2011 ଜୁଲାଇରେ ଜଏନ୍ ହେଇଛି। Okay, next, first General Assembly କେବେ ବସିଥିଲା? ୟୁନାଇଟେଡ୍ ନେସନର ଗଠନ ପରେ 10 ଜାନୁଆରୀରେ ବସିଥିଲା। କେଉଁଠି ହେଇଥିଲା ନା ଲଣ୍ଡନରେ ହେଇଥିଲା। ଓକେ, ତାପରେ ଦେଖିବା, ଏଇଟା 1945ରେ ତିଆରି ହେଇଥିଲା, ତ ଏଇଟା 10 ଜାନୁଆରୀ 1946 ଲେଖିଦେବେ। 1946ରେ ପ୍ରଥମେ ତାର ଜେନେରାଲ ଆସେମ୍ବଲି ବସିଥିଲା ଲଣ୍ଡନରେ। ତାପରେ ଦେଖିବା, United Nation word used first time। କିଏ ଫାର୍ଷ୍ଟ ଟାଇମ୍ ଦେଇଥିଲେ? ତ ଆମେ ପଢ଼ିଲେ ଫ୍ରାଙ୍କଲିନ୍ ରୁଜଭେଲ୍ଟ। ତାହେଲେ ୟାକୁ ୟୁଜ୍ କିନ୍ତୁ ତା ପୂର୍ବରୁ କରାହେଇଛି 1942ରେ, 1 ଜାନୁଆରୀ 1942, ଯେତେବେଳେ ୱାର୍ଲଡ ୱାର୍ ଟୁ କ'ଣ ହେଲା ଚାଲିଥିଲା, ସେଇ ଟାଇମ୍ରୁ ଫାର୍ଷ୍ଟ ୟାର ଏଇ ୱାର୍ଡ଼କୁ ୟୁଜ୍ କରାହେଇଥିଲା। ଏବଂ ତାର ଲୋଗୋ ବିଷୟରେ ବି କ୍ୱେଶ୍ଚେନ୍ ପଡ଼େ ଯେ ଏଇ ଲୋଗୋକୁ କିଏ ଦେଇଥିଲେ ନା ଅଲିଭର ଲିଙ୍କନ ଲନକ୍ୱିଷ୍ଟ। ମନେ ରଖିବେ, ଅଲିଭର ଲିଙ୍କନ ଲଙ୍କ୍ୱିଷ୍ଟ ୟାର ଲୋଗୋ ଦେଇଥିଲେ। ଏଇଟା ଦେଖନ୍ତୁ, ୟୁନାଇଟେଡ୍ ନେସନର ଲୋଗୋ। ଏବଂ ୟାର ସିମ୍ବଲ କ'ଣ ନା ଏ ସିମ୍ବଲ ଇଏ ବି ପରୀକ୍ଷାରେ ପଡ଼ିଛି ଆପଣଙ୍କର, ଅଲରେଡ଼ି ପଡ଼ି ସାରିଛି ଯେ ଦୁଇଟି ଅଲିଭ ବ୍ରାଞ୍ଚେସ୍ ଥାଏ। ଟ୍ୱିନ୍ ଅଲିଭ ବ୍ରାଞ୍ଚେସ୍ ହେଉଛି ସିମ୍ବଲ। ଦେଇଦିଏ ଇଏ କେଉଁ ବ୍ରାଞ୍ଚେସ୍, ଅଲଗା ପତ୍ରର ନାଁ ଦେଇଦିବ, ତା ସହିତ ଅଲିଭ ଲିଭ୍ ମଧ୍ୟ ଥାଏ। ଓକେ, ତାହେଲେ ଇଏ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ୟୁନାଇଟେଡ୍ ନେସନ୍ସ ବିଷୟରେ। ତାପରେ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି ଯେ ବିଗ୍ ଫୋର୍ କାହାକୁ କୁହାଯାଏ? ୟୁନାଇଟେଡ୍ ନେସନ୍ ଫର୍ମେସନରେ ବେଶୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ୟୁନାଇଟେଡ୍ କିଙ୍ଗଡମ୍, USA, USSR, Russia ଏବଂ ଚାଇନା। ଏଇ ଚାରୋଟି ମୁଖ୍ୟ କଣ୍ଟ୍ରି ମନେ ରଖିବେ। ଏଇଥିରୁ ମଧ୍ୟ କ୍ୱେଶ୍ଚେନ୍ ଆସେ, very very important. Official language United ନେସନର କେଉଁଗୁଡ଼ା? Arabic language, Chinese, English, French, Russia ଆଉ ସ୍ପେନିଶ। ଏଇ ଛଅଟି ଲାଙ୍ଗୁଏଜ ହେଉଛି ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ। ଏବଂ ୟୁନାଇଟେଡ୍ ନେସନର ଛଅଟା ଅର୍ଗାନ ମଧ୍ୟ ଅଛି। ଏଥିରେ ମୁଁ ହେଡ଼ିଙ୍ଗ ଦେବାକୁ ଭୁଲିଗଲି। ଏଇଗୁଡ଼ା ହେଉଛି ତାର ଅର୍ଗାନ, ସିକ୍ସ ଅର୍ଗାନ। ତା ଭିତରେ ECOSOC ଗୋଟେ ଅଛି। ତାର ଫୁଲ୍ ଫର୍ମ କ'ଣ ନା ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍। ତା ବିଷୟରେ ଆଗକୁ କହିବି, ଚିନ୍ତା କରନ୍ତୁନି। ଆଉ ଗୋଟିଏ ହେଲା ଜେନେରାଲ ଆସେମ୍ବଲି, ଯେଉଁଠିକି 193 ମେମ୍ବର କଣ୍ଟ୍ରିଜ୍ ଥାନ୍ତି। ସିକ୍ୟୁରିଟି କାଉନସିଲ୍, ଯେଉଁଥିରେ କି ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଥାନ୍ତି। ଏବଂ ଟ୍ରଷ୍ଟିସିପ୍ କାଉନସିଲ୍ ଗୋଟେ ଅଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଆଉ ଗୋଟିଏ ହେଲା ସେକ୍ରେଟେରିଏଟ୍। ମନେ ରଖିବେ, ୟୁନାଇଟେଡ୍ ନେସନର ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି ଏବଂ ଛଅଟା ଅର୍ଗାନ୍ସ ମଧ୍ୟ ତାର ଅଛି। ଓକେ, ଏବଂ ଅର୍ଗାନ୍ସର ନାଁ କ'ଣ କ'ଣ ମନେ ରଖିବେ। ନେକ୍ସଟ ଯିବା, ପ୍ରଥମ ଅର୍ଗାନ ଡିସ୍କସନ୍ କରିବା, ଜେନେରାଲ ଆସେମ୍ବଲି। ଜେନେରାଲ ଆସେମ୍ବଲିର କାମ କ'ଣ ନା ପଲିସି ମେକିଂ କରିବ। ପଲିସି ବନେଇବା ହେଉଛି ତାର କାମ। This is the only organ where all representatives present. ତାହେଲେ ଆମର ଟୋଟାଲ ରିପ୍ରେଜେଣ୍ଟେଟିଭ୍ କଣ୍ଟ୍ରି କେତେଟା? 193। ତାହେଲେ ଜେନେରାଲ ଆସେମ୍ବଲି ହେଉଛି ଏକମାତ୍ର ଅର୍ଗାନ ଯେଉଁଥିରେ total 193 member country join ହେଇଥାନ୍ତି। ତା ମାନେ କ'ଣ ପୁରା ଦେଶ ସାରା ଯାଇକି ସେ ମିଟିଂରେ ବସନ୍ତି ସବୁ ମେମ୍ବର? ସବୁ ମେମ୍ବର ନୁହଁ, ପ୍ରତ୍ୟେକ କଣ୍ଟ୍ରିର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଯାଇଥାନ୍ତି। ଓକେ, ତ 193 ମେମ୍ବର ସେଥିରେ ଯୋଗଦାନ କରନ୍ତି। ଲୋକେସନ୍ କେଉଁଠି ଜେନେରାଲ ଆସେମ୍ବଲିର? ତାର ହେଡ଼କ୍ୱାର୍ଟର ନ୍ୟୁୟର୍କ। ଏବଂ ମିଟିଂ କେବେ ହୁଏ? ବର୍ଷକୁ ଥରେ ହୁଏ, ୱାନ୍ସ ଇନ୍ ଏ ଇୟର୍, ମନେ ରଖିବେ। Sitting arrangement of General Assembly hall change each year. Okay, ତ ଯେଉଁ ସିଟିଂ ଆରେଞ୍ଜମେଣ୍ଟଟା ଏମିତି ସାର୍କଲ୍ ହେଇଥାଏ ଏବଂ ପ୍ରତ୍ୟେକ ଇୟର୍ କ'ଣ ହୁଏ, ନା ଯେମିତିକି ତାଙ୍କର ଇଲେକ୍ସନ୍ କ'ଣ ହୁଏ? ୱାନ୍ ଇୟର୍ରେ ଥରେ ହୁଏ, ଜଣେ ପ୍ରେସିଡେଣ୍ଟ ଚୁଜ୍ କରାଯାଆନ୍ତି। ତାହେଲେ ଏଇ ଯେଉଁ ସିଟିଂ ଆରେଞ୍ଜମେଣ୍ଟଟା ମଧ୍ୟ ଚେଞ୍ଜ ହେଇଥାଏ। କେଉଁ କଣ୍ଟ୍ରି କେତେବେଳେ ଆଗ ବେଞ୍ଚରେ ବସିବ, ପୁଣି କେଉଁ କଣ୍ଟ୍ରି ପଛରେ ବସିବ, ପୁଣି କିଏ, ଏଇଭଳିଆ ସେମାନେ ଚେଞ୍ଜ ହେଉଥାନ୍ତି। ଫାଷ୍ଟ ଜେନେରାଲ ଆସେମ୍ବଲି ମିଟିଂ ହେଇଥିଲା କେଉଁଠି? ୱେଷ୍ଟମିନଷ୍ଟରରେ ହେଇଥିଲା। ଫ୍ଲାଗକୁ ଆଡପ୍ଟ କରାଯାଇଥିଲା, ୟୁନାଇଟେଡ୍ ନେସନ୍ ଫ୍ଲାଗକୁ କେବେ ଆଡପ୍ଟ କରାହେଇଥିଲା ନା 20 ଅକ୍ଟୋବର 1947ରେ। ଓକେ, ସବୁ ଯାକ ଇମ୍ପୋର୍ଟାଣ୍ଟ, କାହାକୁ ବି ଆପଣ ବାଦ ଦେଇପାରିବେ ନାହିଁ। ସେକେଣ୍ଡ ପଏଣ୍ଟ, ସିକ୍ୟୁରିଟି କାଉନସିଲ୍। ଆମର ସେକେଣ୍ଡ ଅର୍ଗାନ ହେଲା ସିକ୍ୟୁରିଟି କାଉନସିଲ୍, ଯେଉଁଥିରେ କି ମେମ୍ବର ଅଛନ୍ତି 11 ମେମ୍ବର। ଜେନେରାଲ ଆସେମ୍ବଲିରେ ଆମେ ଦେଖିଲେ ମେମ୍ବର କେତେ ଥିଲେ? 193 ମେମ୍ବର ଏବଂ ସେଇ ମିଟିଂରେ ସବୁ ମେମ୍ବର ଜଏନ୍ ହେଉଥିଲେ। କିନ୍ତୁ ସିକ୍ୟୁରିଟି କାଉନସିଲରେ କେବଳ 11ଟା ମେମ୍ବର ହିଁ ରହିପାରିବେ। ଏବଂ ତାହେଲେ ଆପଣ ଏବେ କହିବେ, ଅଲଗା ମେମ୍ବର କୁଆଡ଼େ ଗଲେ? ନା ସେମାନେ ପୁଣି ଇଲେକ୍ଟେଡ୍ ହେବେ 2 ଇୟର୍ସକୁ, ଇଲେକ୍ଟେଡ୍ ଫର୍ 2 ଇୟର୍ସ। କେଉଁମାନେ ନା ନନ୍ ପରମାନେଣ୍ଟ ମେମ୍ବର। ଏଇଠି ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ ଯେ ସିକ୍ୟୁରିଟି କାଉନସିଲରେ ଯେଉଁ ଟୋଟାଲ 11 ମେମ୍ବର ଥାଆନ୍ତି, ତା ଭିତରୁ ପାଞ୍ଚ ଜଣ ହେଉଛନ୍ତି କ'ଣ ନା ପରମାନେଣ୍ଟ ମେମ୍ବର ଆଉ 10 ଜଣ ହେଉଛନ୍ତି ନନ୍ ପରମାନେଣ୍ଟ ମେମ୍ବର। ତାହେଲେ ଏଇଥିରେ ଆମେ ଦେଖିବା, ଯେଉଁ ପରମାନେଣ୍ଟ ଆମର ମେମ୍ବର ରହିଲେ, ପରମାନେଣ୍ଟ ମେମ୍ବର, ତାହେଲେ ଏଇଥିରେ କ'ଣ ହେବ? ମେମ୍ବର ସଂଖ୍ୟା, ଏଠି ଭୁଲରେ ମେମ୍ବର ସଂଖ୍ୟା 11 ହେଇଯାଇଛି। ମେମ୍ବର ଏଇଟା ଆପଣ କରେକ୍ଟ କରିଦେବେ, ମେମ୍ବର ସଂଖ୍ୟା 15। ଓକେ, ସିକ୍ୟୁରିଟି କାଉନସିଲର ମେମ୍ବର 15, ତା ଭିତରୁ ପାଞ୍ଚ ଜଣ ହେଉଛନ୍ତି ପରମାନେଣ୍ଟ ମେମ୍ବର ଆଉ 10 ଜଣ ହେଉଛନ୍ତି ନନ୍ ପରମାନେଣ୍ଟ ମେମ୍ବର। ଏବଂ ଏଇ ନନ୍ ପରମାନେଣ୍ଟ ମେମ୍ବର ମାନେ ପ୍ରତି 2 ବର୍ଷକୁ ଚେଞ୍ଜ ହୁଅନ୍ତି, ଇଲେକ୍ଟ ହୁଅନ୍ତି। ଏବଂ retire member can not re-elected, retire member immediately re-elected ହେଇପାରିବେ ନାହିଁ। ଓକେ, ହେଇପାରିବେ କିଛି ବର୍ଷ ପରେ, କିନ୍ତୁ ସଙ୍ଗେ ସଙ୍ଗେ ଇଲେକ୍ଟ ହେଇପାରିବେନି। ଏବେ ଆମେ ଜାଣିଲେ ଏଇ 10 ଜଣ ନନ୍ ପରମାନେଣ୍ଟ ମେମ୍ବରଙ୍କ ବିଷୟରେ ଏବଂ ପ୍ରତି 2 ବର୍ଷରେ ସେମାନେ ଚେଞ୍ଜ ହୁଅନ୍ତି। ସେଇ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ଏବେ କିଏ ଅଛନ୍ତି ମନେ ରଖିବା ଆବଶ୍ୟକ ନାହିଁ, ଇଏ ତ 2 ବର୍ଷରେ ଥରେ ଚେଞ୍ଜ ହେଉଛନ୍ତି। କିନ୍ତୁ ଯେଉଁ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ରହିଲେ, ସେମାନେ ପରମାନେଣ୍ଟଲି ଅଛନ୍ତି, ସେମାନେ କେବେ ଚେଞ୍ଜ ହୁଅନ୍ତି ନାହିଁ। ତାହେଲେ ସେଇ ପରମାନେଣ୍ଟ ମେମ୍ବର ମାନେ କିଏ ନା ଚାଇନା, ଫ୍ରାନ୍ସ, ରୁଷିଆ, ୟୁକେ ଆଉ ୟୁଏସ୍ଏ। ୟା ବିଷୟରେ ବି କ୍ୱେଶ୍ଚେନ୍ ଆସେ ଯେ ପକେଇ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ଏମାନଙ୍କ ଭିତରୁ କିଏ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ନୁହେଁ? ଯଦି ପାଞ୍ଚଟି ସାରା ମନେ ନ ରଖିଥିବେ, ସେତେବେଳେ କନଫ୍ୟୁଜ୍ ହେବେ। ଓକେ, ତାହେଲେ ପରମାନେଣ୍ଟ ମେମ୍ବର ମନେ ରଖିବେ। ତାପରେ ଏଇଠି ଗୋଟିଏ ଜିନିଷ ଅଛି ଯେ ମୁଁ କହିଛି ୟା ପୂର୍ବ କ୍ଲାସ୍ରେ, ତାଙ୍କୁ ଭେଟୋ ପାୱାର ଦିଆହେଇଥାଏ ପରମାନେଣ୍ଟ ମେମ୍ବରମାନଙ୍କୁ। ମାନେ ଯଦି କୌଣସି ଡିସିସନ୍ ନିଆ ହେଉଛି, ଏଇ ପାଞ୍ଚ ଜଣଙ୍କ ମଧ୍ୟରୁ ଯଦି ଜଣେ ଅରାଜି ହେଉଛି, ତାହେଲେ ସେଇ ମାନେ କ'ଣ ସେଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ, କାହିଁକି ନା ଜଣେ ମନା କରୁଛି। ସେଇ ଜଣକୁ ଏଠି ଭେଟୋ ପାୱାର ମିଳିଲା। ତେଣୁ ଏଇ ଭେଟୋ ପାୱାର ପାଇଁ କ'ଣ ହୁଏ ନା ଇଟ୍ ପ୍ରିଭେଣ୍ଟ ଦ ଯେଉଁ ପ୍ରପୋଜାଲ୍ସ ଫ୍ରମ୍ ବିଙ୍ଗ ଆକ୍ସେପ୍ଟେଡ୍। ଯେକୌଣସି କାମକୁ ଆକ୍ସେପ୍ଟ କରିବା ପାଇଁ ଯଦି ଜଣେ ବି ମନା କରୁଛି, ତାହେଲେ କାମଟି ହେଇପାରିବନି। ତେଣୁ ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଯେ ଇଣ୍ଡିଆ ଗୋଟିଏ ଏଇ ପରମାନେଣ୍ଟ ମେମ୍ବର ହେବା ପାଇଁ ଚାହୁଁଛି, କିନ୍ତୁ କ'ଣ ନା ତାକୁ ଚାଇନା ରାଜି ହେଉନି ଆକ୍ସେପ୍ଟ କରିବାକୁ। ଯେହେତୁ ଭେଟୋ ପାୱାର ଅଛି, ଜଣେ ରାଜି ନହେଲେ ମଧ୍ୟ ଅଲଗା ମାନେ ଚାହିଁଲେ ବି ଇଣ୍ଡିଆ ପରମାନେଣ୍ଟ ମେମ୍ବର ହେଇପାରୁନାହିଁ। ଓକେ, ତ ଏଇଟା ଗୋଟିଏ ଖରାପ ପଏଣ୍ଟ ମୋତେ ଲାଗେ ୟୁନାଇଟେଡ୍ ନେସନ୍ ଭିତରେ। ନେକ୍ସଟ ଦେଖିବା third organ, Economic and Social Council। ଆଚ୍ଛା, ଏଇଟା 15 କରିନେବେ, ମୋତେ ଠିକ୍ ଲାଗୁନି, ଭୁଲ ଇନଫର୍ମେସନଟା ଗୋଟେ ରହିଯାଇଛି। ଆପଣ 15 କରିନେବେ ଆଉ ପିଡିଏଫ୍ରେ ମୁଁ ତାକୁ ଚେଞ୍ଜ କରିକି ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଟ୍ରଷ୍ଟିସିପ୍ କାଉନସିଲ୍, ହଁ, ଆଚ୍ଛା, Economic and Social Council, third organ। ୟାର କାମ କ'ଣ ନା to promote social progress and better standard of living। ତାହେଲେ ଗୋଟିଏ ବେଟର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଦେବା ତାର କାମ। ଏବଂ ସାଧାରଣତଃ କ'ଣ ହୁଏ ନା ଏଇ ଯେଉଁ ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ ଆମର ରହିଲା, ଏଥିରେ ମେମ୍ବର କେତେ ଥାନ୍ତି ମନେ ରଖିବେ। ସବୁଥିରେ ଅଲଗା ଅଲଗା ମେମ୍ବର ସଂଖ୍ୟା ରହୁଛନ୍ତି, 54 ମେମ୍ବର ଥାନ୍ତି। ଆଉ ଏମାନେ ପ୍ରତି 3 ବର୍ଷରେ ତାପରେ ବଦଳିଥାନ୍ତି, ଚେଞ୍ଜ ହେଇଥାନ୍ତି। ଓକେ, ମନେ ରଖିବେ, ୟା ପୂର୍ବରୁ ଆମେ ଦେଖିଲେ ଜେନେରାଲ ଆସେମ୍ବଲିରେ ପ୍ରତି ବର୍ଷ ଚେଞ୍ଜ ହେଉଥିଲେ କିଏ ନା ପ୍ରେସିଡେଣ୍ଟ। ଏବଂ ସିକ୍ୟୁରିଟି କାଉନସିଲରେ ଆମେ ଦେଖିଲେ ଯେ ନନ୍ ପରମାନେଣ୍ଟ ମେମ୍ବର ମାନେ ପ୍ରତି 2 ବର୍ଷରେ ଚେଞ୍ଜ ହେଉଛନ୍ତି। ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲରେ ଆମେ ଦେଖିଲେ ଯେ ୟାଙ୍କର କାର୍ଯ୍ୟକାଳ 3 ବର୍ଷ, ଅର୍ଥାତ୍ 3 ବର୍ଷରେ ପୁଣି ତାର ମେମ୍ବର ଚେଞ୍ଜ ହେବେ। ତାପରେ retire member as well as president eligible for immediate re-election। ଦେଖିଲେ ତ, ୟା ପୂର୍ବରୁ ଯେଉଁ ସିକ୍ୟୁରିଟି କାଉନସିଲ୍ ପଢ଼ିଲେ, ସିକ୍ୟୁରିଟି କାଉନସିଲ୍ର ମେମ୍ବର, ଯେଉଁ ମେମ୍ବର କଣ୍ଟ୍ରି ଇମିଡ଼ିଏଟଲି ରିଇଲେକ୍ଟ ହେଇପାରୁନଥିଲେ, କିନ୍ତୁ ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍ର ମେମ୍ବର ଇମିଡ଼ିଏଟ୍ ରିଇଲେକ୍ଟେଡ୍ ହେଇପାରିବେ। ଓକେ, ନେକ୍ସଟ ସ୍ଲାଇଡ୍କୁ ଯିବା। 4 ନମ୍ବର ଆମର ଅର୍ଗାନ ହେଉଛି ଟ୍ରଷ୍ଟସିପ୍ କାଉନସିଲ୍। ଟ୍ରଷ୍ଟସିପ୍ କାଉନସିଲ୍ର କାମ କ'ଣ ନା to help countries under foreign rule to attain independence। ଏଇ ଯେଉଁ ଆମର ରହିଲା ଅର୍ଗାନାଇଜେସନଟି, ୟୁନାଇଟେଡ୍ ନେସନର ଯେତିକି ମେମ୍ବର ରହିଲେ, ୟୁନାଇଟେଡ୍ ନେସନ୍ ସପୋର୍ଟ କରିବ ଯଦି କୌଣସି ଦେଶ ସ୍ୱାଧୀନତା ଲାଭ କରିବାକୁ ଚାହୁଁଛି। ଓକେ, ଫରେନ୍ ରୁଲ୍ ତାଙ୍କ କଣ୍ଟ୍ରିରେ ଚାଲିଛି ଏବଂ ସେ ଫରେନ୍ ରୁଲ୍ରୁ କ'ଣ ଆଜାଦ ହେଇକି ସେ ଯଦି ଇଣ୍ଡିପେଣ୍ଡେନ୍ସ ହେବାକୁ ଚାହୁଁଛି, ତ କଣ୍ଟ୍ରିକୁ ଇଣ୍ଡିପେଣ୍ଡେଣ୍ଟ କରିବାରେ ଇଏ ସାହାଯ୍ୟ କରେ। ତାପରେ ଟୋଟାଲ ଆମର ଯଦି ଦେଖିବା, ୱାର୍ଲଡ ୱାର୍ ଟୁ ପରେ 11ଟା କଣ୍ଟ୍ରି ଏଇ ସିଷ୍ଟମ ଅଣ୍ଡରରେ ଆସିଛନ୍ତି, ଅର୍ଥାତ୍ 11ଟା କଣ୍ଟ୍ରି ସ୍ୱାଧୀନତା ଲାଭ କରିଛନ୍ତି। ତାଙ୍କ ମଧ୍ୟରୁ ପୁଣି କ୍ୱେଶ୍ଚନରେ ଆସିଯାଏ ଯେ ଲାଷ୍ଟ କଣ୍ଟ୍ରି କିଏ? ଏଇ 11th number କଣ୍ଟ୍ରିଟି ହେଉଛି Palau was last country to get freedom। କେବେ ପାଇଲା ନା 1994 ପରେ। ଓକେ, ତାପରେ ଆଉ ଗୋଟିଏ ଜିନିଷ ମନେ ରଖିବେ ଯେ ଏଇ ଯେଉଁ 25 May 1994 ପରେ, ଲାଷ୍ଟ ପଲାଉ ଇଣ୍ଡିପେଣ୍ଡେଣ୍ଟ ହେବା ପରେ 25 May 1994ରୁ ଏଇ ଟ୍ରଷ୍ଟସିପ୍ କାଉନସିଲ୍ ଆଉ ସବୁ ବର୍ଷ ବସୁନାହିଁ, ମାନେ ତାର ମିଟିଂ ଆଉ ବସୁନାହିଁ, ସିଏ ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଚିର ଅର୍ଥ ଏଇଆ ନୁହେଁ ଯେ ସିଏ ପରମାନେଣ୍ଟଲି ବନ୍ଦ ହେଇଗଲା। ତାର ଅର୍ଥ ହେଉଛି କିଛି ଆବଶ୍ୟକ ପଡ଼ୁନାହିଁ। ଯଦି କେବେ ଆବଶ୍ୟକ ପଡ଼େ କୌଣସି କଣ୍ଟ୍ରିର ଇଣ୍ଡିପେଣ୍ଡେନ୍ସ ପାଇଁ, ତାହେଲେ ପୁଣି ଥରେ ସିଏ ଓପନ୍ ହେଇପାରେ। ଓକେ, ତାହେଲେ ଗୋଟିଏ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା 25 May 1994ରେ, ଯେଉଁଥିରେ କି ଡିସାଇଡ଼୍ କରାଗଲା କି ଆଉ ଆମେ ଆନୁଆଲି ମିଟ୍ କରିବା ନାହିଁ। ଯଦି କାହିଁକି ନା ଟ୍ରଷ୍ଟସିପ୍ କାଉନସିଲର କାମ ହିଁ ହେଉଛି ସେ ଇଣ୍ଡିପେଣ୍ଡେନ୍ସ ଦେବ। ଯଦି କୌଣସି କଣ୍ଟ୍ରି ଇଣ୍ଡିପେଣ୍ଡେନ୍ସ ଚାହୁଁନାହାନ୍ତି, ତ ସେ ଆନୁଆଲି ମିଟ୍ କରିକି କାମ ହିଁ କିଛି ନାହିଁ। ତେଣୁ ଏଇ ଦିନ ସେମାନେ ଡିସାଇଡ଼୍ କଲେ ଯେ ଆମେ ଆଉ ଆନୁଆଲି ମିଟ୍ କରିବା ନାହିଁ, ଯଦି କେବେ ଆବଶ୍ୟକ ହୁଏ ତାହେଲେ ଓପନ୍ ହେବ। ଓକେ, ନେକ୍ସଟ ହେଉଛି 5 ନମ୍ବର ଅର୍ଗାନ, ଯେଉଁଟା ହେଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। ଇମ୍ପୋର୍ଟାଣ୍ଟ ତ ଆକ୍ଚୁଆଲି ସବୁ ଅର୍ଗାନ ଗୁଡ଼ିକ, କିନ୍ତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରୁ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ। ୟାର କାମ କ'ଣ ନା legal disputes and give advisory opinion to legal matter। ଯେମିତିକି ଆମର କଣ୍ଟ୍ରିର ସବୁଠୁ highest judicial system supreme court ଆମକୁ ନ୍ୟାୟ ପ୍ରଦାନ କରିବ, ହାଇକୋର୍ଟ ଆମକୁ ନ୍ୟାୟ ଦିଏ, ସେଇଭଳି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଏଇଟା ଗୋଟିଏ କ'ଣ ଗୋଟିଏ ବ୍ରାଞ୍ଚେସ୍, ଯେଉଁଥିରେ କି ତାର କାମ ହେଉଛି ସିଏ ଯଦି କୌଣସି ଲିଗାଲ ଡିସ୍ପ୍ୟୁଟ୍ସ ହୁଏ, କୌଣସି ମନାନ୍ତର ମତାନ୍ତର ହେଲା କଣ୍ଟ୍ରି କଣ୍ଟ୍ରି ଭିତରେ, ତାହେଲେ ସିଏ କ'ଣ କରିବ ନା ଆଡ଼ଭିଜରୀ ପ୍ରୋଭାଇଡ଼ କରିଥାଏ। ଓକେ, ତାର ହେଡ଼କ୍ୱାର୍ଟର ମନେ ରଖିବେ ହେଗ୍ ଏବଂ ତାର କାର୍ଯ୍ୟକାଳ 9 ଇୟର୍। 9 ଇୟର୍ ହେଉଛି ତାର ଟର୍ମ। ଟୋଟାଲ ଜଜ୍ ହେଉଛନ୍ତି 15 ଜଣ ଟୋଟାଲ ଜଜ୍ ଥାନ୍ତି। ଓକେ, ମନେ ରଖିବେ, ଏଇ ଯେଉଁ ହେଗ୍ଟା କେଉଁଠି ଅଛି? ନେଦରଲ୍ୟାଣ୍ଡରେ ଅଛି ଏବଂ ଟୋଟାଲ ଜଜ୍ 15। ମନେ ରଖିବେ, ଏଇ 15 ଜଣ ଜଜ୍ କ'ଣ କରନ୍ତି? Each of them from different country. Okay, ଏଇ 15 ଜଣ ସାରା 15ଟା କଣ୍ଟ୍ରିରୁ ଆସିଥିବେ ଏବଂ ସେମାନେ ପୁଣି ଚେଞ୍ଜ ହୁଅନ୍ତି। ପ୍ରତି 9 ବର୍ଷରେ କ'ଣ ହେବେ ନା ଚେଞ୍ଜେସ୍ ହେଇଥାନ୍ତି। ତାଙ୍କର ହେଡ୍ ଯିଏ ହେଉଛନ୍ତି ପ୍ରେସିଡେଣ୍ଟ ଏବଂ ଏଇ president, Chief Justice itself elects its president। ଯିଏ ଚିଫ୍ ଜଷ୍ଟିସ୍, ସିଏ ପ୍ରେସିଡେଣ୍ଟକୁ ଇଲେକ୍ଟ କରନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ବି ମଧ୍ୟ ଇଲେକ୍ଟ କରିଥାନ୍ତି। ଓକେ, ସିଏ 3 ବର୍ଷ ପାଇଁ ଇଲେକ୍ଟ କରନ୍ତି। ଏଇଥିରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ବି ଅଫିସିଆଲ ଲାଙ୍ଗୁଏଜ ଅଛି। ଦୁଇଟା ଅଫିସିଆଲ ଲାଙ୍ଗୁଏଜ, ଗୋଟିଏ ଇଂଲିଶ ଆଉ ଗୋଟିଏ ହେଲା ଫ୍ରେଞ୍ଚ। ମନେ ରଖିବେ, ଆମେ ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ ପଢ଼ିଥିଲେ, ଛଅଟା ଥିଲା, କନଫ୍ୟୁଜ ହେବେନି। ଦେଖନ୍ତୁ, ଏଇଟା ଅଫିସିଆଲ ଲାଙ୍ଗୁଏଜ। ଆମେ ଏମିତି ନର୍ମାଲି ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ ଦେଖିଥିଲେ Arabic, Chinese, English, French, Russia and Spanish। କିନ୍ତୁ ଯଦି ପଡ଼େ କେବଳ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଅଫିସିଆଲ ଲାଙ୍ଗୁଏଜ, ତାହେଲେ କେବଳ ଇଂଲିଶ ଆଉ ଫ୍ରେଞ୍ଚ ହେବ। ଓକେ, କ୍ୱେଶ୍ଚନ୍ ଭଲ ଭାବରେ ପଢ଼ିବେ। ନେକ୍ସଟ ଯିବା 6 ନମ୍ବର ବା ଲାଷ୍ଟ ଅର୍ଗାନ ଆମର ସେକ୍ରେଟେରିଏଟ୍। ୟାର କାମ କ'ଣ ନା service the other principal organ of United Nation। ଆଉ ଯେତିକି ଅର୍ଗାନ ରହିଲେ ୟୁନାଇଟେଡ୍ ନେସନରେ, ସେମାନଙ୍କୁ ଇଏ ସର୍ଭିସ୍ ପ୍ରୋଭାଇଡ଼ କରିବ and administers the program and policy। ତ ପ୍ରୋଗ୍ରାମ ପଲିସି ଗୁଡ଼ିକୁ ସେ ଆଡମିନିଷ୍ଟର କରିବ। ୟାର ହେଡ଼କ୍ୱାର୍ଟର ମଧ୍ୟ ନ୍ୟୁୟର୍କ। ପ୍ରାୟ ସବୁ ଅର୍ଗାନ୍ସର ହେଡ଼କ୍ୱାର୍ଟର ନ୍ୟୁୟର୍କ, କେବଳ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର Hague, Netherland. Okay, it composed one general secretary। ତାହେଲେ ସେକ୍ରେଟେରିଏଟ୍ର ଜଣେ ଜେନେରାଲ ସେକ୍ରେଟାରୀ ରହିବେ ଏବଂ ୟୁନାଇଟେଡ୍ ନେସନ୍ ଷ୍ଟାଫ୍ ମେମ୍ବର ରହିବେ। ଏଥିରେ ୟାର ଟର୍ମ ହେଉଛି 5 ଇୟର୍। ଦେଖନ୍ତୁ, ଆମେ ଯେତିକି ବି ଅର୍ଗାନ ପଢ଼ିଲେ, ସବୁର କ'ଣ ଟର୍ମ ସବୁ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, କାହାର ହେଡ଼୍ ଡିଫରେଣ୍ଟ ରହୁଛନ୍ତି, ହେଡ଼କ୍ୱାର୍ଟର କାହାର କାହାର ଅଲଗା, କାହାର କାମ କ'ଣ, ଏଇସବୁ ଜିନିଷ ସବୁଥିରେ ମନେ ରଖିବାକୁ ପଡ଼ିବ। Secretary General is chief administrative officer and head of Secretariat। ତାହେଲେ ସେକ୍ରେଟେରିଏଟ୍ର ହେଡ଼୍ କିଏ ନା ସେକ୍ରେଟାରୀ ଜେନେରାଲ। ଓକେ, କିନ୍ତୁ ଆମେ ଦେଖିଥିଲେ କ'ଣ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ହେଡ଼୍ ହେବେ ଚିଫ୍ ଜଷ୍ଟିସ୍। ଓକେ, ସେମିତି ହେଡ଼୍ ଆମେ ଯେଉଁ ଜେନେରାଲ ଆସେମ୍ବଲି ଦେଖିଲେ, ତାର ହେଡ଼୍ ଥିଲେ କିଏ ନା ପ୍ରେସିଡେଣ୍ଟ। ଓକେ, ମାନେ ତାଙ୍କ ହେଡ଼୍କୁ ପ୍ରେସିଡେଣ୍ଟ କୁହାଯାଏ। ତାହେଲେ ଏଇ କ୍ଲାସ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହିବେ। ଆଉ ଯଦି ୟାର PDF ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, କହି ତ ସାରିଲିଣି ଲାଇକ୍ କରିବାକୁ, ଯେତେ ଥର କହିଲେ ବି ଆପଣ କରୁନାହାନ୍ତି, ତଥାପି thank you, thank you very much।